ଏଥିରେ ଶମ୍ଭୁ ସିନେମାରେ ଏଥିରେ ମୁଁ ଭାଇ ଚରିତ୍ରରେ ଅଭିନୟ କରିଛି। ପ୍ରାୟତଃ ସିନେମାରେ ମୁଁ ନେଗେଟିଭ୍ ରୋଲ୍ କରେ, ବଟ୍ ଏଥିରେ ପ୍ରଥମ ଥର ପାଇଁ ଦିଲ୍ଲୀପ ଭାଇ ମୋତେ ଗୋଟେ ପଜିଟିଭ୍ ରୋଲ୍ ଦେଇଛନ୍ତି। କହିଲେ, ତୁ ସବୁବେଳେ ଭିଲିଆନ୍ କରୁଛୁ, ଏଥିରେ ଗୋଟେ ଭାଇ ଚରିତ୍ର କର, ଯେଉଁଥିରେ ଇମୋସନ୍ ଅଛି ଆଉ ସିନେମାର ଗୋଟେ କାହାଣୀ, ଯେଉଁଟାକି ମାନେ ଭାଇ ଭଉଣୀର ବଣ୍ଡିଙ୍ଗ ଏଥିରେ ଦେଖାଯାଇଛି। ଆଉ ଭାଇ ଚାଲିଗଲା ପରେ ଭଉଣୀର ଯେଉଁ ଆକ୍ସନ୍, ଏଥିରେ ଏଇ ସିନେମାରେ ଗୋଟେ ନୂଆ ଧରଣ ଦେଖିବାକୁ ପାଇବେ। ଏଇ ସିନେମା ହେଉଛି ଗୋଟେ ପାରିବାରିକ କାହାଣୀ ଆଉ ଏଇ ସିନେମାରେ ଆକ୍ସନ୍ ମଧ୍ୟ ଅଛି। ଆଉ ଏଥିରେ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଶୁଭମ୍। ଆଉ ବହୁତ ବଢ଼ିଆ ସୁନ୍ଦର ନୂଆ ଭାବରେ ମୁଁ କହିବି ବହୁତ ସୁନ୍ଦର ଅଭିନୟ କରିଛନ୍ତି ସିଏ। ଆଉ ଦିଲ୍ଲୀପ ଭାଇଙ୍କର ଆଗରୁ ତ ସବୁ ସିନେମା ତାଙ୍କର, ରସିକ ନାଗର କୁହନ୍ତୁ, ତୁ ଥିଲେ ଡର କାହାକୁ, ତାଙ୍କର ଗୁଡ଼ାଏ ହିଟ୍ ସିନେମା। ତ ମୁଁ ଆଶା କରୁଛି ଏଇ ସିନେମା ମୋତେ ତାଙ୍କର ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ଯେଉଁ ଚରିତ୍ର ଦିଆଯାଇଛି, ସେ ଚରିତ୍ର ମୁଁ ମୋ ତରଫରୁ ଯେତିକି ମୁଁ ଚେଷ୍ଟା କରିଛି। ବାକି ଆପଣମାନେ ଦେଖିଲା ପରେ ମୋତେ କମେଣ୍ଟ କରିବେ।
ବ୍ୟାକ୍ ଟୁ ବ୍ୟାକ୍ ଅନେକ ଚଳଚ୍ଚିତ୍ର ଏବେ ଆପଣଙ୍କର ଆସୁଛି, ପ୍ରତି ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଆପଣ ଆସୁଛନ୍ତି।
ଆଜ୍ଞା।
କ'ଣ ରହିଛି ପ୍ରଡ୍ୟୁସର ମାନଙ୍କର ଆପଣଙ୍କ ପ୍ରତି ଏତେ ଆସ୍ଥା କ'ଣ ପାଇଁ?
ନାଇଁ, ସିଏ ଦିଲ୍ଲୀପ ସାର୍ କହିଲେ କି ତୁ ସବୁବେଳେ ନେଗେଟିଭ୍ କରୁଛୁ, ତ ଏଥିରେ ଗୋଟେ ଫାର୍ଷ୍ଟ ଟାଇମ୍ ସବୁବେଳେ ଅଭିନେତା ସେମିତି କିଛି ନୁହେଁ, ଗୋଟେ ଅଭିନେତା ନେଗେଟିଭ୍ ବି କରିବ, ପଜିଟିଭ୍ ବି କରିବ। ତ ଏଥିରେ ପ୍ରଥମ ଥର ପାଇଁ ତୁ ପଜିଟିଭ୍ କର, ଦେଖିବୁ ଭଲ ଲାଗିବ। ତେଣୁ ମୁଁ ଗୋଟେ ସେଇ ଆଶା ନେଇକି ପଜିଟିଭ୍ ରୋଲ୍ କରିଛି, ଚେଷ୍ଟା କରିଛି। ମୋତେ ବି ଭଲ ଲାଗିଲା ଚରିତ୍ରଟି, ମୁଁ କରିଛି ଏଥିରେ।
ଆଚ୍ଛା ଭାଇ, ତମନ୍ନାଙ୍କର ଆପଣ ଭାଇ?
ଆଜ୍ଞା।
ତ ଆପଣଙ୍କ ହିସାବରେ ତମନ୍ନାଙ୍କୁ କିଏ ବେଶୀ ଭଲ ପାଉଛି, ମାନେ ଶୁଭମ୍ ନା ପୀୟୁଷ?
I think ଦୁଇ ଜଣଙ୍କର ଭଲ ପାଇବାଟା ଏମିତି ରହିଛି, ମାନେ କେହି କାହାକୁ କହିପାରୁନାହାନ୍ତି। ଭଲ ପାଇବାଟା ରହୁଛି, କିନ୍ତୁ ଫିଲ୍ମ ଏଣ୍ଡିଂରେ ଜଣାପଡ଼ୁଛି ଦୁଇ ଜଣଙ୍କର ବଣ୍ଡିଙ୍ଗଟା।
ଜଣେ ଭାଇ ହିସାବରେ ଆପଣ କାହାକୁ ଚାହୁଁଛନ୍ତି ଜୋଇଁ, ମାନେ ଭିଣେଇ ଭାଇ କହିବାକୁ?
ମୁଁ ତ ଅବଭିୟସଲି ଚାହିଁବି ଶୁଭମକୁ। ଶୁଭମ୍ ହିଁ ମୁଁ ଚାହିଁବି ମୋର। ତା ମଝିରେ ଖଳନାୟକ ପଶି ଯାଉଛି ଆମର ପୀୟୁଷ ତ୍ରିପାଠୀ, ସେ ବି ସାନ ଭାଇଟି ମୋର। ଆଉ ସିଏ ହିଁ ମାନେ ମୋ ଭଉଣୀକୁ ସବୁବେଳେ ନେବା ପାଇଁ ଚେଷ୍ଟା କରୁଛି, ଆଉ ସେଇଥିରେ ମୁଁ ତାର ବାଧକ ସାଜିଛି। ଆଉ ସେଇଥି ତାପରେ କ'ଣ ହେଇଛି ସେଇଟା ସିକ୍ରେଟ୍ ରଖି, ସେଇଟା ସିନେମା ଦେଖିଲେ।
ଯାତ୍ରାରେ ବିବାଦ, ଫିଲ୍ମ କଲେ ସେଇଟା ବି ବିବାଦ।
ଆଜ୍ଞା। ଆଜ୍ଞା।
କ'ଣ କଣ୍ଟ୍ରୋଭର୍ସି ପିଛା?
ନାଇଁ, ଦେଖନ୍ତୁ ଆଜ୍ଞା, ବିବାଦ ଦେଖନ୍ତୁ, ସବୁ ଜିନିଷରେ ଭଲ ଅଛି, ଖରାପ ବି ଅଛି। ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ହେଡ୍ ଟେଲ୍। ସବୁ ଜିନିଷରେ ଭଲ ଅଛି, ଖରାପ ଅଛି ଆଜ୍ଞା। ତେଣୁ ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବା ଠିକ୍ ହେବନି। Thank you so much.
Piyush କଣ ଏତେ ଖରାପ?
ନା, ପୀୟୁଷ କାହିଁ ଖରାପ ହେବ ଆଜ୍ଞା? ସେଇ ମଣିଷ ରାମ ଥାଏ, ଯେତେବେଳେ ସେଇ ମଣିଷ ରାଗିଯାଏ, ତା କ୍ରୋଧଟା ହେଉଛି ରାବଣ। ସବୁ ମଣିଷଙ୍କ ଦେହରେ ଦୁଇଟି ରୂପ ଅଛି, ଶାନ୍ତ ଅଛି, କ୍ରୋଧ ଅଛି। ତେଣୁ କୌଣସି ମଣିଷ କେବେ ଖରାପ ନୁହନ୍ତି।
ଆମେ ତ କେବେ ଦେଖିନୁ ଡିସ୍କୋ ରେଡ୍ଡି ରାଗିବାର।
ନାଇଁ ଆଜ୍ଞା, ମୋ ଦେହରେ ବି ରାଗ ଅଛି, ରାଗ ଅଛି, କିନ୍ତୁ ସେ ରାଗଟା ଯେତେବେଳେ ଆବଶ୍ୟକ ସେତେବେଳେ ବାହାରେ ଆଉ ରହିବା ଦରକାର।
ଡିସ୍କୋ ରେଡ୍ଡିକୁ ଯେତେବେଳେ ରାଗ ଲାଗେ, କେମିତି କଣ୍ଟ୍ରୋଲ କରନ୍ତି?
ଆଜ୍ଞା। ମୁଁ ଚେଷ୍ଟା କରେ କ୍ରୋଧକୁ ସବୁବେଳେ ନିୟନ୍ତ୍ରଣ ରଖିବା ପାଇଁ। ଯଦି କ୍ରୋଧକୁ ପ୍ରତ୍ୟେକ ମଣିଷ ସେ ଗୋଟେ ମିନିଟ୍ର କ୍ରୋଧକୁ ଯଦି ଗୋଟେ ମଣିଷ ନିୟନ୍ତ୍ରଣ ନ ରଖିପାରିଲା, ସେ ନିହାତି ଅପରାଧୀ ସାଜିଯିବ। ସେ ଗୋଟେ ମିନିଟ୍ରେ ଗୋଟେ ମଣିଷକୁ ମାରିଦେଇପାରେ, ସେ ଗୋଟେ ମିନିଟ୍ରେ କିଛି ବି କରିଦେଇପାରେ। ଯଦି ସେଇ ଗୋଟିଏ ମିନିଟ୍ର କ୍ରୋଧକୁ ଯଦି ନିୟନ୍ତ୍ରଣ ରଖିଦେଲା, ତାହେଲେ ସେ ତା ଲାଇଫଟା ସେଭ୍। ତ ମୁଁ ସବୁବେଳେ ଚେଷ୍ଟା କରେ କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ।
ଆଚ୍ଛା, ଏତେ ବଡ଼ ବ୍ୟାନର, ଦିଲ୍ଲୀପ ସାର୍ ଅଛନ୍ତି।
ଆଜ୍ଞା।
ସୁଯୋଗ ଦେବାଟା ବହୁତ ବଡ଼ କଥା।
ଆଜ୍ଞା। ଆଜ୍ଞା।
କାହାକୁ ବେଶୀ ଶ୍ରେୟ ଦେବେ ଆପଣ?
ମୁଁ ଯିଏ ମୋତେ ପ୍ରଥମେ ଚାନ୍ସ ଦେଇଛନ୍ତି, ଦିଲ୍ଲୀପ ପଣ୍ଡା ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋତେ ମନେ କଲେ ଯେ ଚରିତ୍ରଟା ଡିସ୍କୋ ଭଲ କରିପାରିବ। ତାପରେ ମୁଁ ସବୁ ଟେକ୍ନିସିଆନ୍ ଭାଇମାନଙ୍କୁ, ସମସ୍ତଙ୍କ ସହଯୋଗ, ସେମାନେ ଦିନ ରାତି ପରିଶ୍ରମ କରିକି ଆମେ ଅଭିନୟ କରୁଛୁ, it's okay. ଆମ ପଛରେ ଯେଉଁମାନେ ଏଡ଼ିଟର୍ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ମେକଅପ୍ ମ୍ୟାନ୍, ଅଲ୍ ଟେକ୍ନିସିଆନ୍, ମୁଁ ସେମାନଙ୍କ ପାଖରେ ଋଣୀ। ସେମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି।
ଆଚ୍ଛା ଭାଇ, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
କୁହାଯାଉଛି କୁଆଡ଼େ ସବୁ ମାନେ ଆମର ଯିଏ ଶୁଭମ୍, ସେ ଅନୁଭବଙ୍କ ଠାରୁ ବି ଅଧିକ ହାଇଟ୍।
ଆଜ୍ଞା।
ଅଲିଉଡ଼ର ବର୍ତ୍ତମାନ ପାଇଁ ସବୁଠୁ ଅଧିକ ହାଇଟ୍ ହିରୋ ଶମ୍ଭୁ ହେବେ କି?
ନା, ସେମିତି ଦେଖନ୍ତୁ, ହିରୋ ମୁଁ ଜାଣିବାରେ କେବଳ ହାଇଟ୍ ହେଲେ ନୁହଁ, ଅଭିନୟ ଆଉ ଅଭିନୟରେ ଲୋକଙ୍କୁ ବାନ୍ଧି ପାରିବା ଦରକାର। ସେମିତି କହିବାକୁ ଗଲେ ବଲିଉଡ଼ର ଅମୀର ଖାନକୁ ଦେଖନ୍ତୁ, ସିଏ ବି ବର୍ତ୍ତମାନ ପୁରା ସୁପରଷ୍ଟାର ଜଣେ ସିଏ। ତେନ୍ଦୁଲକର ବି ଜଣେ ସୁପରଷ୍ଟାର କ୍ରିକେଟ। ହାଇଟ୍ କମ୍ ସର୍ଟ ସହିତ କିଛି ମତଲବ ନାହିଁ, ଅଭିନୟରେ କେତେ ଲୋକକୁ ବାନ୍ଧି ପାରୁଛନ୍ତି, କାହାଣୀରେ ଯେଉଁ ଚରିତ୍ର ଦିଆଯାଇଛି ସେ ଚରିତ୍ରରେ ପଶି କେତେ ବାନ୍ଧି ହେଇପାରୁଛନ୍ତି।
ଆପଣଙ୍କର ବି ଆଚ୍ଛା ଖାସା ହାଇଟ୍ ଅଛି।
ଆଜ୍ଞା।
ଆପଣ କାହିଁକି ମାନେ ହିରୋ ହେଲେନି?
ନାଇଁ, ମୁଁ ସେମିତି ନା, ମୁଁ ଆକ୍ଚୁଆଲି ଆକ୍ଟିଂ ଲାଇନ୍କୁ ଆସିନଥିଲି। ମୁଁ ସଡନ୍ଲି ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା, ମୁଁ ETV ଅପା ସିରିଏଲରେ ମୋତେ, ମୁଁ ସେତେବେଳେ ହର ଭାଇଙ୍କର ସାର୍ଙ୍କ ମିମିକ୍ରି କରୁଥିଲି।
ଡବିଂ କରୁଥିଲି, ସେତେବେଳେ ସୁବ୍ରତ ନାୟକ ସାର୍ ଦେଖାହେଲେ, ମୋତେ କହିଲେ ସିରିଏଲ୍ କର। ମୁଁ ସିରିଏଲ୍ କରୁ କରୁ ଲୋକଙ୍କ ଭଲ ପାଇବା ଦେଖି ମୁଁ ଗୋଟେ ଅଭିନୟ ପ୍ରତି ମୋ ରୁଚି। ମୁଁ ଜାଣିନି ଆକ୍ଚୁଆଲି ଅଭିନୟ କ'ଣ, ଏବେ ବି କରୁଛି, ସେ ଲୋକମାନଙ୍କ ଭଲ ପାଇବା ପାଇଁ ହିଁ ଅଭିନୟ କରୁଛି। ସେମିତି କିଛି ନାହିଁ, ମୋତେ ଯେତେବେଳେ ଯାହା ଡାକିବେ କରିବି।